ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିଛି। ଆଉ ଆଜି ଆମେ ସମସ୍ତେ ବାହାରିଛୁ ଗୋଟେ ଜାଗାକୁ ବୁଲିବାକୁ ଯିବାକୁ। ମୋତେ ତ ଦେଖି ନିଶ୍ଚୟ ଜାଣିପାରୁଥିବେ ମୁଁ ବାହାରିଛି। ଘରେ ସମସ୍ତେ ବାପାଙ୍କୁ ଛାଡ଼ିକି ବୋଉ, ମୁଁ, ନନ୍ଦିନୀ, ନନ୍ଦିନୀ ବାବା, ଭାଇ, ଆମେ ସମସ୍ତେ ଆଜି ଯାଉଛୁ ବୁଲିବାକୁ। କୁଆଡ଼େ ଯାଉଛୁ ବୁଲିବାକୁ, କାହା ଘରକୁ ଯାଉଛୁ, ସେଠି ଆପଣଙ୍କ ସହିତ ଦେଖା କରେଇବି। ପ୍ଲିଜ୍ ଭିଡ଼ିଓକୁ ଟିକେ ଦେଖିବେ, ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ନିଶ୍ଚୟ ଭଲ ଲାଗିବ ଆଗକୁ ଭିଡ଼ିଓ କରିବାକୁ। ପ୍ଲିଜ୍ ପ୍ଲିଜ୍ ଟିକେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ଯଦି ଚ୍ୟାନେଲରେ ନୂଆ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ କ'ଣ କ'ଣ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା।
ହ୍ୟାଲୋ ସାଙ୍ଗମାନେ, ଆପଣ ଭଲ ଅଛନ୍ତି? ମୁଁ ବି ଭଲ ଅଛି। ଆଜି ଆମେ ଗୋଟେ ଜାଗାକୁ ଯାଇଛୁ ଆଉ ଦେଖନ୍ତୁ, ଆମେ ବାଟରେ ହେଇଗଲୁଣି। ଆଉ ମାମା, ମୁଁ, ବୋଉ ଏଠି ବସିଛୁ। ବୋଉ ସିଆଡ଼କୁ ଅନେଇଛନ୍ତି। ଆମେ ଏବେ ବାବାଙ୍କ ପିଇସିଙ୍କ ଘରେ ପହଞ୍ଚି ଗଲୁଣି। ଇଏ ଦେଖନ୍ତୁ, ମୋ ଆଇସା ଦିଦି ମୋତେ ମେକଅପ୍ କରିଦେଉଛନ୍ତି ଟିକେ। ଫ୍ରେଣ୍ଡସ୍, ଆମ ଦିଦି ଆଉ ଆଜି ଆମେ ତାଙ୍କ ଘରୁ ଟିକେ ଆସି ଯାଇଥିଲୁ ବୁଲିବା ପାଇଁ। ଆଉ ଏବେ ଆମେ ସେ ଟିକେ ଖାଉଛନ୍ତି ଚକୋଲେଟ୍। ନା, ମୁଁ ଯାଏନି।
ଆମ ଦିଅର। ଆଉ ଦେଖ, ଇଏ ରୋଜି, ଟିକେ ସାଙ୍ଗ ହେଇକି ଠିଆ ହେଇ ପଡ଼, ସେ ଦେଖିଦିଅ ବ୍ୟୁଟିଫୁଲ
ଇଏ ଆମ ଦାଦା ଖୁଡ଼ି।
ଆମ ପିଇସିଙ୍କ ପୁଅ ଆଉ ବୋହୂ।
ଖୁଡ଼ି ମୋ ପାଇଁ ମ୍ୟାଗି କରୁଛନ୍ତି।
ଆଜି ଆସିଛୁ ତାଙ୍କ ଘରକୁ।
ମୁଁ ଯୁଆଡ଼େ ଗଲି ସିଆଡ଼େ ମ୍ୟାଗି ଖାଇ
ଆଉ ନନ୍ଦିନୀ ପାଇଁ ସେ ମ୍ୟାଗି କରୁଛନ୍ତି। ନନ୍ଦିନୀ ତ ଯୁଆଡ଼େ ଗଲା ସିଆଡ଼େ ମ୍ୟାଗି ଖାଇଲା। ଆଉ ଟିକେ କ'ଣ କୁହ, ଟିକେ ହାଇ କହିଦିଅ।
ହାଇ ହାଇ ହାଇ।
ଆରେ ଚପିଂ ଦେ, ମୁଁ କରିବି।
ସାଙ୍ଗମାନେ, ଏବେ ମାଇଁ ଭଣଜାଙ୍କ ଭିତରେ ରୋଷେଇ ବିଷୟରେ ଆଲୋଚନା ଚାଲିଛି। ବୋଉ ତ ଆପଣମାନେ ଜାଣିଛନ୍ତି, ମୋ ପୂର୍ବ ଭିଡ଼ିଓରେ ଯଦି ଦେଖିଥିବେ, ବୋଉ ଆମର କେତେ ସୁନ୍ଦର ସବୁ ରୋଷେଇ କରନ୍ତି। ମୁଁ ଯାହା ବି ରୋଷେଇ କରେ ତାଙ୍କଠୁ ଶିଖିଛି। ତେଣୁକରି ମାଇଁ ଆଉ ଭଣଜାଙ୍କ ଭିତରେ ରୋଷେଇ ଆଲୋଚନା ଚାଲିଛି।
ଆଜି ରହିବୁ କି?
ମାଇଁଙ୍କ ହାତ ରନ୍ଧା ପ୍ରଶଂସା ଚାଲିଛି।
ଆଜି ଆଇସା ଦିଦି ଘରେ ରହିବୁ କି?
ସାଙ୍ଗମାନେ, ଆଇସା ଦିଦିର ଆଉ ମୋର ମ୍ୟାଗି ଚ୍ୟାଲେଞ୍ଜ, ମୁଁ ଚ୍ୟାଲେଞ୍ଜ ଜିତିଗଲି। ଦେଖନ୍ତୁ, ଆଇସା ଦିଦି ହାଇ କରୁଛନ୍ତି, ମୁଁ ବି ହାଇ କରୁଛି। ମୁଁ ଏତିକିରେ ରହୁଛି।
ତୁ କହିପାରିବୁ ନା?
ଆମ ପିଇସାଙ୍କୁ ସମସ୍ତେ ଟିକେ ଦେଖନ୍ତୁ। ଆମର ଚାରି ପିଇସାରୁ ଦୁଇ ପିଇସା ଆଉ ନାହାନ୍ତି ବର୍ତ୍ତମାନ, ଆଉ ଦୁଇ ପିଇସା ଅଛନ୍ତି। ଆମ ବଡ଼ ପିଇସା ବର୍ତ୍ତମାନ। ଦେଖନ୍ତୁ, ଆମ ପିଇସାଙ୍କୁ ସମସ୍ତେ ଦେଖ।
ମୋ ଶାଶୁର ବା ଦୁଇଥର ଏମିତି ଗୋଡ଼ ହେଲା, ଚାଲିପାରିଲାନି। ଗୋଟେ ଲେଖା ଇଞ୍ଜେକ୍ସନ ଦବ, ବୁଡ଼ି ଚାଲିବ।
ଫେରେ ସବୁଥିରେ ନନ୍ଦିନୀ ତୁ ଲାଗିଲୁ ଆଁ। ତମେ କୁହ, ନନ୍ଦିନୀ କୁହ।
ସାଙ୍ଗମାନେ, ଇଏ ଆଉ ଜଣେ ମୋର ସାନ ଦିଅର। ଆଉ ଏବେ ପ୍ରତ୍ୟେକ ଭିଡ଼ିଓରେ ମୋ ଦିଅରମାନଙ୍କୁ ଆପଣମାନଙ୍କ ସହିତ ଦେଖା କରାଉଛି। ଏ ପିଇସିଙ୍କର ସାନ ପୁଅ।
ସାଙ୍ଗମାନେ, ଆମେ ଆଉ ଗୋଟେ ଅପା ସେଇଠି ପାଖରେ ରୁହନ୍ତି, ସାନ ପିଇସି, ତାଙ୍କ ଘରକୁ ଆସିଲୁ। ଏବେ ତାଙ୍କ ନାତୁଣୀ ସହିତ ଏଇ ନନ୍ଦିନୀ ଖେଳୁଛି, ଏ ସାନ ଅପା ବସିଛି। ଆମ ସାନ ଅପାଙ୍କ ବଡ଼ ବୋହୂ ଆଉ ଆମ ପାଇଁ ସବୁ ଆଜି ଡିନରରେ ରେଡ଼ି କରିଛନ୍ତି। ନନଭେଜ୍ କରିଛନ୍ତି, ଭେଜ୍ କରିଛନ୍ତି। ଆଜି ରାତିର ଖାଦ୍ୟ ଆମେ ସାନ ପିଇସିଙ୍କ ଘରେ କଲୁ ଆଉ ବହୁତ ମଜା ଲାଗିଲା। ବହୁତ ଦିନ ପରେ ସବୁ ଆମେ ଦେଖା ହେଲୁ। ଇଏ ଆମ ସାନ ପିଇସା ବସିଛନ୍ତି, ତାଙ୍କ ପୁଅ ମୋର ବି ଜଣେ ଦିଅର, ସେ ସିଆଡ଼କୁ ମୁହଁ କରିଛନ୍ତି, ବସିଛନ୍ତି।